ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜି କରିବା ହାଇଦ୍ରାବାଦୀ ପନିର। ପ୍ରଥମେ କ'ଣ କଲି, ଯେଉଁ ମସଲାକୁ ସବୁ ବାଗେଇ ଦେଇଥିଲି, ପିଆଜ ପନିରକୁ ସବୁ କାଟିଥିଲି, ମସଲା ବାଗେଇ ଦେଇକି ରେଡ଼ି କରିଦେଲି। ଏଠି ଦେଖନ୍ତୁ, କଡ଼େଇରେ ଟିକେ ଅଳ୍ପ ଟିକେ ତେଲ ଟିକେ ଦେଇକି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ତାକୁ ସବୁ ଦେଇକି ଏଠି ସନ୍ତୁଳି ଦେଇକି ତାକୁ ବନ୍ଦ କରିଦେଲି। ଟିକେ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖନ୍ତୁ, ମୁଁ ପନିର ସବୁ କାଟି ଆଣିଥିଲି, ତାକୁ ସବୁ ଏଠି ଛାଣି ଦେଇକି ଏଠି ରଖିଦେଉଛି। ମୋର ଛଣା ସରିଗଲା। ଏଠି ଯେଉଁ ମସଲାକୁ ସବୁ ଥଣ୍ଡା କରିଦେଇଥିଲି, ତାକୁ ଗ୍ରାଇଣ୍ଡର ଜାର୍କୁ ନେଇଗଲି। ତା ଦେହରେ କ'ଣ କଲି, ପୋଦିନା ପତ୍ର ଟିକେ, ଧଣିଆ ପତ୍ର, ତା ଦେହରେ ଦହି ଟିକେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଗଲି। ସେ ଗ୍ରାଇଣ୍ଡିଙ୍ଗ କଲା ଆଣିକି ରଖିସାରିଲା ପରେ କଡ଼େଇରେ ଟିକେ ତେଲ ଦେଇଦେଲି। ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି, ତେଜପତ୍ର ସବୁ ପକାଇ ଦେଇକି ଏଠି ମୁଁ ଦେଖନ୍ତୁ, ଯେଉଁ ମସଲା ବାଟିଥିଲି ତାକୁ ଆଣିକି ଏଠି କଷି ଦେଉଛି। ଟିକେ କଷିବା ଅଧା ହେଇଗଲା ପରେ ତା ଦେହରେ ମୁଁ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ତାକୁ ମୁଁ ଏଠି କଷି ଦେଉଛି ଆଉ ଟିକେ। ଦେଖନ୍ତୁ, ମୋର କଷି ହେଇଗଲାଣି। ଏବେ ଟିକେ ହାଲକା ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇକି ଆଉ ଟିକେ କଷିବା। ୟାପରେ କ'ଣ କରିବା, ଟିକେ ଆମର କ୍ରିମ୍ ପକାଇବା। କ୍ରିମ୍ ମୁଁ କେମିତି ବନେଇଥିଲି, ଟିକେ ଆମର ଯେଉଁ ସର ଥିଲା, ମୁଁ ସର ପକାଇଥିଲି। ସେଇ ସରକୁ ଟିକେ ଚିନି ଟିକେ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଇଟା ଆମର କ୍ରିମ୍ ହେଇଗଲା, ସେଇକୁ ପକାଇଦେଲି। ପକାଇ ସାରିଲା ପରେ ଏବେ ପନିରକୁ ଯେଉଁ ଭାଜିକି ରଖିଥିଲି, ତା ଦେହରେ ମୁଁ ଦେଇଦେଲି। ତାପରେ ଗୋଳେଇ ଦେଇ ସାରିଲା ପରେ ପନିରକୁ ପକାଇଲି। ପନିର ଯେତେବେଳେ ଫୁଟି ଆସିବ, ତା ଦେହରେ ଟିକେ ଧଣିଆ ପତ୍ର ଟିକେ ପକାଇଦେବା। ତା ଦେହରେ ଟିକେ ଗରମ ମସଲା ଟିକେ ପକାଇଦେବା। ଆଉ ଦେଖନ୍ତୁ, ଆମର ତରକାରୀଟା କେତେ ସୁନ୍ଦର ଦେଖାହେଉନି? ଦେଖିଲାକୁ ମୋ ପାଟିରୁ ଖାଲି ଲାଳ ଗଲାଣି। କେତେବେଳେ ଖାଇବି କି ଜାଣି। ପ୍ରିୟା ଖାଲି ବ୍ୟସ୍ତ ହେଉଥାଏ, ମାମା ମୋତେ ଶୀଘ୍ର ଦିଅ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ନିହାତି ସେୟାର ଟିକେ କରିଦେବେ, ଲାଇକ୍ ଟିକେ କରିଦେବେ, ଫଲୋ ଟିକେ କରିଦେବେ। ଭଲ ଲାଗିଲେ କମେଣ୍ଟ ଟିକେ ନିଶ୍ଚିତ ଦେବେ।